Good evening, everyone. I welcome back to my YouTube channel, Aditya Academic. ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 first years education honours semester 1, ଯେଉଁଟାକି ଆପଣଙ୍କର ଅନର୍ସ ପେପର୍ 1 ଏବଂ ଜେନେରିକ୍ ଇଲେକ୍ଟିଭ୍ ପେପର୍ 1। ଏଇଟା ହେଉଛି ଆପଣଙ୍କର ଗୋଟିଏ ପେପର୍, ଅନର୍ସ ପେପର୍ 1 ବି ଆଉ ଇଲେକ୍ଟିଭ୍ ପେପର୍ 1 ବି, ଯେଉଁଟାକି ଆପଣଙ୍କର ରହିଛି ଏଜୁକେସନାଲ୍ ଫିଲୋସଫି ବା ଶୈକ୍ଷିକ ଦର୍ଶନ। ଏହା ଉଭୟ ଏଜୁକେସନ୍ ଅନର୍ସ ଓ ଇଲେକ୍ଟିଭ୍ ପିଲାଙ୍କ ପାଇଁ ଏହି ଗୋଟିଏ କୋର୍ ପେପର୍ 1 ସମାନ ରହିବ। ତେଣୁକରି ଆପଣ ଉଭୟ ଅନର୍ସ ଏବଂ ଇଲେକ୍ଟିଭ୍ ପିଲା ଏହି ଏଜୁକେସନାଲ୍ ଫିଲୋସଫି ବା ଶୈକ୍ଷିକ ଦର୍ଶନ କୋର୍ ପେପର୍ 1ଟା ଆପଣମାନେ ପଢ଼ିପାରିବେ। ଠିକ୍ ଅଛି, ତାହେଲେ ଡେରି ନକରି ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ପଢ଼ିବା, ଜାଣିବା ଓ ବୁଝିବା ଏଜୁକେସନାଲ୍ ଫିଲୋସଫି ବା ଶୈକ୍ଷିକ ଦର୍ଶନ ବିଷୟରେ। ଆସନ୍ତୁ ପଢ଼ିବା ଶିକ୍ଷାର ବ୍ୟକ୍ତିଗତ ଅର୍ଥ ବା etymological meaning of education. Etymological meaning of education ପଢ଼ିବା ପୂର୍ବରୁ ମୁଁ ଏଠି ଆପଣମାନଙ୍କୁ ଗୋଟିଏ ସମ୍ୟକ ଧାରଣା ବା ଲିଟିଲ୍ କନସେପ୍ଟ ମୁଁ ଆପଣମାନଙ୍କୁ ଏଜୁକେସନ୍ର ଯେଉଁଟା ଆପଣଙ୍କର ଜେନେରାଲ ମିନିଂ ଅଛି, ସେ ବିଷୟରେ ଟିକେ ମୁଁ ଆପଣମାନଙ୍କୁ ଏଠି କହୁଛି। ଆମେ କହିପାରିବା, education is a study, modification and change of the behavior which is begins from the wombs and ends at the tombs ବୋଲି କହିପାରିବା ବା education is a life learning process ମଧ୍ୟ କହିପାରିବା। ତାର ଅର୍ଥ ହେଉଛି, ଶିକ୍ଷା ମନୁଷ୍ୟର ବ୍ୟବହାରକୁ ଅଧ୍ୟୟନ କରିକି, ପରିମାର୍ଜିତ କରି ପରିବର୍ତ୍ତନ କରିଥାଏ ଆଉ ଏହା ମାତୃଗର୍ଭରୁ ଆରମ୍ଭ ହୋଇକି ସମାଧିରେ ଶେଷ ହୋଇଥାଏ। ଆଉ ଆମେ ଶିକ୍ଷାକୁ କହିପାରିବା ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଏଥିଲା ଆମେ ସାଧାରଣ ଦୃଷ୍ଟିରୁ ଯଦି ଆମେ ଶିକ୍ଷାକୁ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ ଏହାର ଯଥାର୍ଥତା ଆମେ ଜାଣିପାରିବା। ବର୍ତ୍ତମାନ ଦେଖିବା ଶିକ୍ଷାର ବ୍ୟକ୍ତିଗତ ଅର୍ଥ ବା ଇଟିମୋଲୋଜିକାଲ ମିନିଂ ଅଫ୍ ଏଜୁକେସନ୍। ସଂସ୍କୃତ ଭାଷାରେ ଶିକ୍ଷାର ଅର୍ଥ ଶାସ୍ ଧାତୁରୁ ଉତ୍ପନ୍ନ ହୋଇଅଛି। ଏହାର ଅର୍ଥ ଶୃଙ୍ଖଳିତ ଅଧ୍ୟୟନ। ତେଣୁ ଆମେ ଶିକ୍ଷାର୍ଥୀକୁ ଶିଷ୍ୟ ବୋଲି କହିଥାଉ। ଏହା ବ୍ୟତୀତ କେତେକ ଶିକ୍ଷାକୁ ବିଦ୍ୟା ସହିତ ସମାନ କରିଥାନ୍ତି। ଦେଖନ୍ତୁ, ଆମେ ଜାଣିଛେ ସଂସ୍କୃତ ହେଉଛି ଏ ବିଶ୍ୱ ଜଗତର ସର୍ବପୁରାତନ ଭାଷା। ତେଣୁକରି ଯେତେବେଳେ ଶିକ୍ଷା ବା ଶିଖିବାର ଆରମ୍ଭ ହେଲା ମାନବ ସମାଜରେ, ସେହି ସମୟରେ ନିଶ୍ଚିତ ରୂପେ ଆମେ ଅନୁମାନ କରିପାରିବା ଯେ ସେଇ ସଂସ୍କୃତ ଭାଷାର ମାଧ୍ୟମ ସର୍ବପ୍ରଥମେ ବ୍ୟବହୃତ ହୋଇଥିବ। ତେଣୁକରି ଆମେ ଏଠି ସର୍ବପ୍ରଥମେ ଜାଣିବା, ଶିକ୍ଷାର ଯେ ଅର୍ଥ ତାହା ସଂସ୍କୃତର ଶାସ୍ ଧାତୁରୁ ଉତ୍ପନ୍ନ ହୋଇଛି, ଯାହାର ଅର୍ଥ ହେଉଛି ଶୃଙ୍ଖଳିତ ଅଧ୍ୟୟନ। ତେଣୁ ଆମେ ଶିକ୍ଷାର୍ଥୀକୁ ମଧ୍ୟ ଶିଷ୍ୟ ବୋଲି କହିଥାଉ। ଏହା ବ୍ୟତୀତ ଦେଖିବାକୁ ଗଲେ ଶିକ୍ଷାକୁ ବିଦ୍ୟା ବୋଲି ମଧ୍ୟ ଆମେ କହିଥାଉ, ଯାହାକି ସଂସ୍କୃତର ଏହି ଯେଉଁ ବିଦ୍ୟା ଶବ୍ଦଟି ବିଦ୍ ଧାତୁରୁ ଆସିଅଛି। ଆଉ ଏଇ ବିଦ୍ ଧାତୁରୁ ଯେଉଁ ସଂସ୍କୃତରୁ ଆସିଛି, ତାର ଅର୍ଥ ହେଲା ଜାଣିବା ବା ଜ୍ଞାନ ଅର୍ଜନ କରିବା। ତେଣୁ ପ୍ରାଚୀନ ଭାରତରେ ବ୍ୟକ୍ତିର ମନକୁ ଶୃଙ୍ଖଳିତ କରି ଜ୍ଞାନ ଆହରଣ କରାଇବା ହିଁ ଶିକ୍ଷାର ଅର୍ଥ ବହନ କରୁଥିଲା। ଏଥିଲା ଆମର ସାଧାରଣ ଦୃଷ୍ଟିରୁ ଏବଂ ଇଟିମୋଲୋଜିକାଲ ଦୃଷ୍ଟିରୁ ଶିକ୍ଷାର ଅର୍ଥ। ଠିକ୍ ସେହିଭଳି ଗ୍ରୀକ୍ ଶବ୍ଦ ପେଡାଗୋଜି, ଯାହାକୁ ଆମେ ଶିକ୍ଷାର ଏକ ବିକଳ୍ପ ଶବ୍ଦ ଭାବରେ ବ୍ୟବହାର କରିଥାଉ ବା କରାଯାଇଥାଏ। ଏହାର ଆମେ କମ୍ବାଇନ୍ କରିକି କହିପାରିବା, ଯେଉଁଟାକି ଆପଣଙ୍କର ଦୁଇଟି ଶବ୍ଦର ମିଶ୍ରଣର ହେଇଛି ପେଡାଗୋଜି, ପିଏଡେଜ୍ ଆଣ୍ଡ ବୟ। ଆମେ କହିପାରିବା ପେଡେଜ୍ର ଅର୍ଥ ହେଉଛି ବୟ, ଏଜିଆନ୍ର ଅର୍ଥ ହେଉଛି ଟୁ ଲିଡ୍।
ଏ ଦୁଇଟି ଶବ୍ଦର ମିଶ୍ରଣରେ ପେଡାଗୋଜି ହେଇଛି। ଗୋଟିଏ ହେଲା ଆପଣଙ୍କର ପେଡେଜ୍, ଆଉ ଗୋଟେ ହେଲା ଏଜିଏନ୍। ପେଡେଜ୍ର ଅର୍ଥ ହେଲା ବୟ, ଏଜିଏନ୍ର ଅର୍ଥ ହେଲା ଟୁ ଲିଡ୍। ତେଣୁକରି ଏହାର ଅର୍ଥ ହେଲା ଆମେ ଟୁ ଲିଡ୍ the boy କହିପାରିବା। ଟୁ ଲିଡ୍ ଦ ବୟ ଅର୍ଥାତ୍ ଆମେ କହିପାରିବା ଶିଶୁକୁ ଆଗେଇ ନେବା। ଏ ହେଉଛି ଗ୍ରୀକ୍ ଶବ୍ଦ ପେଡାଗୋଜିର ଅର୍ଥ, ଯାହାକୁ କି ଆମେ ଶିକ୍ଷାର ଏକ ବିକଳ୍ପ ଶବ୍ଦ ରୂପେ ବ୍ୟବହାର କରିଥାଉ। ଦେଖିବା, କିନ୍ତୁ ପାଶ୍ଚାତ୍ୟ ମତରେ ଶିକ୍ଷାର ବ୍ୟକ୍ତିଗତ ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ଶିକ୍ଷାକୁ ଇଂରାଜୀରେ ଆମେ ଏଜୁକେସନ୍ ବୋଲିକି କହିଥାଉ। ଯେଉଁ ଏଜୁକେସନ୍ ଶବ୍ଦଟି ଅଛି, ଏହା ହେଉଛି ଏକ ଇଂରାଜୀ ଶବ୍ଦ ଏବଂ ଏଇ ଇଂରାଜୀ ଶବ୍ଦ ଏଜୁକେସନ୍ ଲାଟିନ୍ ଭାଷାରୁ ଆସିଅଛି ବୋଲି ଗ୍ରହଣ କରାଯାଇଥାଏ। ସେଇ ଲାଟିନ୍ ଶବ୍ଦ ଗୁଡ଼ିକ ହେଲା ଆପଣଙ୍କର ଏଠି ରହିଛି ଏଡୁକେୟାର, ଏଡୁସିୟର ଓ ଏଡୁକେଟମ୍। ଏଡୁକେୟାରର ଅର୍ଥ ହେଉଛି ଯତ୍ନ ନେଇ ଉନ୍ନତି ଘଟାଇବା ବା ପ୍ରତିପାଳନ କରାଇବା। ଠିକ୍ ସେହିଭଳି ଏଡୁସିୟରର ଅର୍ଥ ପରିପ୍ରକାଶ କରାଇବା ବା ଭିତରୁ ବାହାରକୁ ଆଣିବା। ଅନ୍ୟ ପ୍ରକାରେ କହିଲେ ଆମେ ଶିଶୁର ଲୁକାୟିତ ପ୍ରତିଭାର ପରିପ୍ରକାଶ। ଏବଂ ଠିକ୍ ସେହିଭଳି ଆଉ ଗୋଟିଏ ଯେଉଁ ଶବ୍ଦ ରହିଲା ଏଡୁକେଟମ୍, ଏହାର ଅର୍ଥ ହେଉଛି ପାଠଦାନ ବା ତାଲିମ ଦେବା। ତେଣୁ ଏଡୁକେୟାର ଏବଂ ଏଡୁକେଟମ୍ ଶବ୍ଦ ଦୁଇଟିର ଅର୍ଥକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଶିକ୍ଷା ହେଉଛି ଏକ ବାହ୍ୟ ପ୍ରକ୍ରିୟା, କିନ୍ତୁ ଏଡୁସିୟର ଶିକ୍ଷାକୁ ଏକ ଆଭ୍ୟନ୍ତରୀଣ ଅଭିବୃଦ୍ଧି ବୋଲି ଦର୍ଶାଉଛି। ତେଣୁ ଏହି ଇଂରାଜୀ ଶବ୍ଦଗୁଡ଼ିକୁ ବିଶ୍ଳେଷଣ କଲେ ଆମେ ଏକ ସିଦ୍ଧାନ୍ତରେ ପହଞ୍ଚି ପାରିବା ବା ଉପନୀତ ହେବା ଯେ ଶିଶୁ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିବେଷ୍ଟନୀରେ ଅଭିଜ୍ଞତା ସଂଗ୍ରହ କରି ତାହାର ସମସ୍ତ ଅନ୍ତର୍ନିହିତ ଗୁଣଗୁଡ଼ିକୁ ଜାଗ୍ରତ କରି ପରିପ୍ରକାଶ କରିବା ହିଁ ଶିକ୍ଷା ଅଟେ। ଯେଉଁ ଇଂରାଜୀ ଶବ୍ଦ ଏଜୁକେସନ୍ ଅଛି, ଯାହା ତିନୋଟି ଲାଟିନ୍ ଭାଷାର ଶବ୍ଦରୁ ଉଦ୍ଧୃତ ହୋଇଛି, ସେଇ ତିନୋଟି ଲାଟିନ୍ ଭାଷାକୁ ଯଦି ଆମେ ଆଲୋଚନା କରିବା, ବୁଝିବା ବା ବିଶ୍ଳେଷଣ କଲେ ଆମେ ସ୍ପଷ୍ଟୀକରଣ ପାଇପାରିବା ଯେ ଶିଶୁ ଶିକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିବେଷ୍ଟନରୁ ବା ପରିବେଶରୁ ଯେଉଁ ଅଭିଜ୍ଞତା ସଂଗ୍ରହ କରି ତାହାର ସମସ୍ତ ଅନ୍ତର୍ନିହିତ ଗୁଣଗୁଡ଼ିକୁ ଜାଗ୍ରତ କରିକି ପରିପ୍ରକାଶ କରିବା ହିଁ ଶିକ୍ଷା। ପୁନଶ୍ଚ ଏଜୁକେସନ୍ ଶବ୍ଦ ଇ ଓ ଡୋକୋ ଶବ୍ଦର ମିଶ୍ରଣରୁ ଗଠିତ ହେଇଛି ବୋଲି ମଧ୍ୟ କୁହାଯାଏ। ପ୍ରକୃତରେ ଇ ଶବ୍ଦର ହେଉଛି ଅନ୍ତଃକରଣରୁ ଏବଂ ଡୋକୋ ଶବ୍ଦର ଅର୍ଥ ହେଉଛି ପରିପ୍ରକାଶ କରିବା ବା ଟାଣି ବାହାର କରିବା। ତେଣୁ ଶିଶୁର ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରି ପରିପ୍ରକାଶ କରିବାକୁ ଶିକ୍ଷା ବୋଲି କୁହାଯାଏ। ଏ ଥିଲା ଆପଣଙ୍କର ଇଂରାଜୀ ଶବ୍ଦ ଏଜୁକେସନ୍ର ଅର୍ଥ, ଯାହା ତିନୋଟି ଲାଟିନ୍ ଭାଷାର ଶବ୍ଦରୁ ଆସିଅଛି, ତାର ଆମେ ବିଶ୍ଳେଷଣ କଲେ। ବର୍ତ୍ତମାନ ଦେଖିବା, ପ୍ରକୃତରେ ଶିକ୍ଷାର ଅର୍ଥ ହେଉଛି ଶିଶୁଠାରେ ଥିବା ସମସ୍ତ ଅନ୍ତର୍ନିହିତ ଶକ୍ତିଗୁଡ଼ିକୁ ପରିପ୍ରକାଶ କରିବା। ଆମେ ଯଦି ଶିକ୍ଷାର ଅର୍ଥ ଏତେ ବ୍ୟାପକ ଯେ ଆମେ ତା'ର କୌଣସି ନିର୍ଦ୍ଦିଷ୍ଟ ଆମେ ସଂଜ୍ଞା ଦେଇପାରିବାନି। ତଥାପି ଆମେ ଯଦି ପ୍ରକୃତରେ ଶିକ୍ଷାକୁ ବୁଝିବା ପାଇଁ ଚେଷ୍ଟା କରିବା, ଶିକ୍ଷାର ଅର୍ଥକୁ ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ଆମେ କହିପାରିବା ଶିଶୁଠାରେ ଥିବା ସମସ୍ତ ପ୍ରକାର ଯେଉଁ ଅନ୍ତର୍ନିହିତ ଗୁଣ ଗୁଡ଼ିକ ଅଛି ବା ଶକ୍ତି ଅଛି, ତାକୁ ପରିପ୍ରକାଶ କରାଇବା ହେଉଛି ଶିକ୍ଷା। ତେଣୁ ଶିଶୁର ଅନ୍ତର୍ନିହିତ ଗୁଣର ବିକାଶ କେବଳ ଉତ୍ତମ ଶିକ୍ଷା ପ୍ରଣାଳୀ ଓ ଏହାର ଅନୁଭୂତି ମାଧ୍ୟମରେ ସମ୍ଭବପର ହୋଇଥାଏ। ଦେଖିବା, ଶିକ୍ଷା ଜୀବନ ସହିତ ଓତପ୍ରୋତ ଭାବେ ଜଡ଼ିତ। ଏଣୁ ଶିକ୍ଷା ହିଁ ଜୀବନ ଏବଂ ଜୀବନ ହିଁ ଶିକ୍ଷା। ନିଶ୍ଚିତ ରୂପେ ଯେହେତୁ ଆମେ ଜାଣିଛେ, ସାଧାରଣ ଅର୍ଥରେ ଆଗରୁ ପୂର୍ବରୁ ଆମେ ଆଲୋଚନା କରିସାରିଛେ ଯେ ଶିକ୍ଷା ମାତୃଗର୍ଭରୁ ଆରମ୍ଭ ହେଇକି ସମାଧିରେ ଶେଷ ହେଇଥାଏ। ତେଣୁକରି ଶିକ୍ଷା ଆମ ଜୀବନ ସହିତ ସମ୍ପୂର୍ଣ୍ଣ ରୂପେ ଓତପ୍ରୋତ ଭାବରେ ଜଡ଼ିତ ଥିବାରୁ ଆମେ କହିପାରିବା ଶିକ୍ଷା ହିଁ ଜୀବନ ଓ ଜୀବନ ହିଁ ଶିକ୍ଷା। ଶିକ୍ଷାହୀନ ଜୀବନ ଜୀବନ ନୁହେଁ। ଶିକ୍ଷା ମନୁଷ୍ୟକୁ ପ୍ରକୃତ ମନୁଷ୍ୟ ହିସାବରେ ପ୍ରତିଷ୍ଠା ଲାଭ କରାଇବାରେ ସାହାଯ୍ୟ କରିଥାଏ। ଶିକ୍ଷା ଦ୍ୱାରା ମନୁଷ୍ୟ ଜୀବନର ସର୍ବାଙ୍ଗୀନ ଉନ୍ନତି ସାଧିତ ହୋଇଥାଏ। ଏ ଥିଲା ଆପଣଙ୍କର ଶିକ୍ଷା ବା ଏଜୁକେସନ୍ର ଇଟିମୋଲୋଜିକାଲ ମିନିଂ, ଯାହା ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଆଗକୁ ଯିବା, ଆହୁରି ବିସ୍ତୀର୍ଣ୍ଣ ଭାବରେ ଶିକ୍ଷାର ଅର୍ଥକୁ ବୁଝିବା। ଠିକ୍ ଅଛି। ଆସନ୍ତୁ ଦେଖିବା ଶିକ୍ଷାର ସଂଜ୍ଞା ବା ଡେଫିନେସନ୍ସ ଅଫ୍ ଏଜୁକେସନ୍। ଏକଥା ସତ୍ୟ ଯେ ଯେହେତୁ ଶିକ୍ଷାର ପରିସର ବ୍ୟାପକ, ସେହେତୁ ଏହାର ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ଦେବା ବହୁ କଷ୍ଟସାଧ୍ୟ ବ୍ୟାପାର ଅଟେ। ଶିକ୍ଷାର ଯେ ପରିସର ଏତେ ବ୍ୟାପକ ଯେ ଏହା ଉପରେ କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ଦେବା ସମ୍ଭବପର ନୁହଁ। ତଥାପି ବିଭିନ୍ନ ଶିକ୍ଷାବିତମାନଙ୍କ ମତରେ ଶିକ୍ଷାର ଅର୍ଥ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଏହା ସତ୍ତ୍ୱେ ମଧ୍ୟ ଯଦି ସେହି ସଂଜ୍ଞା ଗୁଡ଼ିକୁ ବିଶ୍ଳେଷଣ କରିବା, ତେବେ ଆମେ ଜାଣିପାରିବା ଯେ ସେହି ସଂଜ୍ଞା ଗୁଡ଼ିକ ମଧ୍ୟରେ ବହୁ ସାମଞ୍ଜସ୍ୟ ରହିଛି। ଯେହେତୁ ଶିକ୍ଷାର ପରିସର ବହୁତ ବ୍ୟାପକ ଅଟେ, ତେଣୁକରି କୌଣସି ନିର୍ଦ୍ଦିଷ୍ଟ ସଂଜ୍ଞା ଦେବା ତାହା ସମ୍ଭବପର ନୁହଁ ଏବଂ ବିଭିନ୍ନ ଶିକ୍ଷାବିତମାନଙ୍କ ମତରେ ଶିକ୍ଷାର ଅର୍ଥ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତା ସତ୍ତ୍ୱେ ମଧ୍ୟ ଆମେ ଯଦି ସେହି ସଂଜ୍ଞା ଗୁଡ଼ିକୁ ଆଲୋଚନା କରିବା, ବିଶ୍ଳେଷଣ କରିବା, ତେବେ ଆମେ ଜାଣିପାରିବା ଯେ ସେହି ସଂଜ୍ଞା ଗୁଡ଼ିକ ମଧ୍ୟରେ ମଧ୍ୟ ଅନେକ ଗୁଡ଼ିଏ ସାମଞ୍ଜସ୍ୟ ରହିଅଛି। ତ ଆସନ୍ତୁ ଆଲୋଚନା କରିବା। ସର୍ବପ୍ରଥମେ ପ୍ରାଚ୍ୟ ଶିକ୍ଷାବିତମାନଙ୍କର ମତରେ ଶିକ୍ଷାର ସଂଜ୍ଞା, ତାପରେ ଆଲୋଚନା କରିବା ପାଶ୍ଚାତ୍ୟ ଶିକ୍ଷାବିତମାନଙ୍କ ମତରେ ଶିକ୍ଷାର ସଂଜ୍ଞା। ତ ଆଲୋଚନା କରିବା ପ୍ରଥମେ ପ୍ରାଚ୍ୟ ଯେଉଁ ଶିକ୍ଷାବିତମାନେ ଅଛନ୍ତି, ଆମର ଇଷ୍ଟର୍ଣ୍ଣ ଏଜୁକେସନିଷ୍ଟ ମାନେ ଯେଉଁ ଅଛନ୍ତି, ତାଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ? Definition of education of Eastern educationist. ଠିକ୍ ଅଛି। ସର୍ବପ୍ରଥମେ ଦେଖିବା ଋଗ୍ବେଦ। ଆମର ଯେଉଁ ଋଗ୍ବେଦ ଅଛି, ଋଗ୍ବେଦ ମତରେ ଶିକ୍ଷା ମାନବକୁ ଆତ୍ମବିଶ୍ୱାସୀ ଓ ଆତ୍ମସାକ୍ଷାତରେ ସାହାଯ୍ୟ କରିଥାଏ। ଯେଉଁ ଋଗ୍ବେଦ ଅଛି, ଋଗ୍ବେଦ ଅନୁସାରେ ଶିକ୍ଷା ମାନବକୁ ଆତ୍ମବିଶ୍ୱାସୀ କରିବା ସହିତ ଆତ୍ମସାକ୍ଷାତରେ ସାହାଯ୍ୟ କରିଥାଏ, ଯାହାକି ଆମେ କହିପାରିବା education makes man self reliant and selfless. ଠିକ୍ ସେହିପରି ଉପନିଷଦ ମତରେ ଶିକ୍ଷାର ଅର୍ଥ ହେଲା ଶିକ୍ଷା ମାନବର ମୁକ୍ତି ନିମନ୍ତେ ଉଦ୍ଦିଷ୍ଟ ଅଟେ। ସା ବିଦ୍ୟା ଯା ବିମୁକ୍ତୟେ, ଅର୍ଥାତ୍ education is meant for liberation. ଠିକ୍ ସେହିଭଳି ଭଗବତ ଗୀତା, ଯାହାକି ହିନ୍ଦୁ ଧର୍ମର ଏକ ଗ୍ରନ୍ଥ, ଧାର୍ମିକ ଗ୍ରନ୍ଥ ଅନୁସାରେ ଭଗବତ ଗୀତା ମତରେ ଶିକ୍ଷାର ଅର୍ଥ ହେଉଛି ପୃଥିବୀରେ ଜ୍ଞାନ ସଦୃଶ ପବିତ୍ର ବସ୍ତୁ ଆଉ କିଛି ନାହିଁ। ନାହିଁ ଜ୍ଞାନେନ ସଦୃଶಂ ପବିତ୍ରମିହ ବିଦ୍ୟତେ, ଅର୍ଥାତ୍ nothing is more purifying on earth than wisdom. ଏ ଥିଲା ଶ୍ରୀମଦ୍ ଭଗବତ ଗୀତା ମତରେ ଶିକ୍ଷାର ଡେଫିନେସନ୍। ବର୍ତ୍ତମାନ ଦେଖିବା ଶଙ୍କରାଚାର୍ଯ୍ୟ ଗୁରୁ ଆଚାର୍ଯ୍ୟଙ୍କର ମତରେ ଶିକ୍ଷାର ଅର୍ଥ କ'ଣ? ସେ କହୁଛନ୍ତି, ଶିକ୍ଷା ହିଁ ଆତ୍ମସାକ୍ଷାତ୍କାର ଅଟେ। ତାଙ୍କ ମତରେ education is the realization of self. ସେହିପରି ବିଶିଷ୍ଟ ବ୍ୟାକରଣବିତ୍ ପାଣିନି, ତାଙ୍କ ମତରେ ଶିକ୍ଷାର ଅର୍ଥ ହେଲା ମାନବ ଶିକ୍ଷା ହେଉଛି ତାଲିମ, ଯାହା ଜଣେ ପ୍ରକୃତି ଠାରୁ ପ୍ରାପ୍ତ ହୁଏ। ତାଙ୍କ ମତରେ ମାନବ ଶିକ୍ଷା ହେଉଛି ଏକ ତାଲିମ, ଯାହା ସାଧାରଣତଃ ପ୍ରକୃତି ଠାରୁ ହିଁ ପ୍ରାପ୍ତ ହେଇଥାଏ ବୋଲି ସେ କୁହନ୍ତି। Human education means the training which one gets from nature. ଠିକ୍ ସେଇଭଳି ଅର୍ଥଶାସ୍ତ୍ରର ଜନକ କୌଟିଲ୍ୟ କହୁଛନ୍ତି, ଶିକ୍ଷାର ଡେଫିନେସନ୍ ଦେଇ କହିଛନ୍ତି, ତାଙ୍କ ମତରେ ଦେଶ ପାଇଁ ତାଲିମ ଦେବା ଓ ଦେଶ ପାଇଁ ସ୍ୱଦେଶ ପ୍ରୀତି ଜାଗ୍ରତ କରାଇବା ଶିକ୍ଷାର ଅର୍ଥ ଅଟେ। ତାଙ୍କ ମତରେ ଶିକ୍ଷା ହେଉଛି ଏକ ତାଲିମ, ଯାହା ଦେଶ ପାଇଁ ଏବଂ ଦେଶବାସୀଙ୍କ ମଧ୍ୟରେ ସ୍ୱଦେଶ ପ୍ରୀତି ଜାଗ୍ରତ କରାଇବା ହେଉଛି ଶିକ୍ଷା। ତାର ଅର୍ଥ education is the training for the country and love for the nation. ଠିକ୍ ସେହିଭଳି ସ୍ୱାମୀ ବିବେକାନନ୍ଦ ଶିକ୍ଷାର ଡେଫିନେସନ୍ ଦେଇ କହୁଛନ୍ତି, ଶିକ୍ଷା ମାନବ ମଧ୍ୟରେ ନିହିତ ସ୍ୱର୍ଗୀୟ ପୂର୍ଣ୍ଣତାର ପରିପ୍ରକାଶ ହିଁ ଶିକ୍ଷା ଅଟେ। That means education is the manifestations of the divine perfection already existing in man. ଠିକ୍ ସେହିଭଳି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ଶିଶୁ ଓ ମାନବର ଶାରୀରିକ, ମାନସିକ ଓ ଆତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା ବୋଲି କୁହାଯାଏ। ଗାନ୍ଧିଜୀ ଶିକ୍ଷା କହିଲେ ବୁଝନ୍ତି କ'ଣ ଯେ ଶିଶୁ ଓ ମାନବର ଯେଉଁ ଶାରୀରିକ, ମାନସିକ ଓ ଆତ୍ମିକ ଗୁଣର ସର୍ବାଙ୍ଗୀନ ବିକାଶକୁ ଶିକ୍ଷା ବୋଲି ଗାନ୍ଧିଜୀ ବୁଝନ୍ତି। That means by education I means an all round drawing out of the best in the child and man body, mind and spirit. ଠିକ୍ ସେହିଭଳି ଗୋପବନ୍ଧୁ ଦାସ, ଯିଏକି ଆମର ବକୁଳ ମନୋବିଦ୍ୟାଳୟର ପ୍ରତିଷ୍ଠାତା ଗୋପବନ୍ଧୁ ଦାସ, ତାଙ୍କ ମତରେ ଶିକ୍ଷାର ଅର୍ଥ ହେଉଛି ବିଦ୍ୟାଳୟରେ ଦିଆଯାଉଥିବା ଶିକ୍ଷାକୁ ମୁଁ ପ୍ରକୃତ ଶିକ୍ଷା ବୋଲି ମନେ କରୁନାହିଁ। ତାଙ୍କ ମତରେ ଯେଉଁ ବିଦ୍ୟାଳୟରେ ଯେଉଁ ଚାରିକାନ୍ଥ ମଧ୍ୟରେ ଯେଉଁ ଶିକ୍ଷା ପ୍ରଦାନ କରାଯାଉଛି, ତାକୁ ସେ ପ୍ରକୃତ ଶିକ୍ଷା ବୋଲି ଗ୍ରହଣ କରନ୍ତି ନାହିଁ। କିନ୍ତୁ ପ୍ରାଚୀନ ଭାରତରେ ଶିକ୍ଷାନୁଷ୍ଠାନ ଓ ଧର୍ମକେନ୍ଦ୍ରରେ ଦିଆଯାଉଥିବା ଶିକ୍ଷା ହିଁ ବାସ୍ତବ ଶିକ୍ଷା ଅଟେ। ଏ ଥିଲା ବିଭିନ୍ନ ପ୍ରାଚ୍ୟ ଶିକ୍ଷାବିତ୍ମାନଙ୍କ ମତରେ ଶିକ୍ଷାର ସଂଜ୍ଞା। ବର୍ତ୍ତମାନ ଆମେ ଆଲୋଚନା କରିବା ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କ ମତରେ ଶିକ୍ଷାର ସଂଜ୍ଞା କ'ଣ ରହିଛି। ଠିକ୍ ଅଛି, ଆସନ୍ତୁ ଦେଖିବା ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କର ଶିକ୍ଷାର ସଂଜ୍ଞା। ତାଙ୍କ ମତରେ ଶିକ୍ଷା କ'ଣ? Definitions of education of Western educationist. ଯେତେ ବି ଆମର ପାଶ୍ଚାତ୍ୟ ଶିକ୍ଷାବିତ୍ମାନେ ଅଛନ୍ତି, ତାଙ୍କ ମତରେ ଶିକ୍ଷା ସମ୍ବନ୍ଧୀୟ ସଂଜ୍ଞା ପ୍ରାଚ୍ୟ ଶିକ୍ଷାବିତ୍ମାନଙ୍କ ଶିକ୍ଷା ସମ୍ପର୍କିତ ସଂଜ୍ଞାଠାରୁ କେତେକାଂଶରେ ଭିନ୍ନ ବୋଲି କୁହାଯାଇପାରେ। ଯେଉଁ ଆମର ପ୍ରାଚ୍ୟ ଯେଉଁ ଶିକ୍ଷାବିତ୍ମାନେ ଥିଲେ, ତାଙ୍କ ମତରେ ଯେଉଁ ସବୁ ସଂଜ୍ଞା ଗୁଡ଼ିକ ପ୍ରଦାନ କରିଛନ୍ତି, ଆମେ ଯଦି ସେଇ ସଂଜ୍ଞା ଗୁଡ଼ିକୁ ନେଇକି ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କର ଶିକ୍ଷା ସମ୍ବନ୍ଧୀୟ ସଂଜ୍ଞା ସହିତ ଯଦି ଆମେ କମ୍ପାରିଜନ୍ କରିବା, ତୁଳନା କରିବା, ତାହେଲେ ଆମେ ସେଇଠାରୁ କେତେକାଂଶରେ କିଛି ମାତ୍ରାରେ ଆମେ ଭିନ୍ନତା ଦେଖିପାରିବା। ତେବେ ସେଇ ବିଜ୍ଞ ଶିକ୍ଷାବିତ୍ମାନେ ସେମାନଙ୍କ ଦର୍ଶନକୁ ଶିକ୍ଷା ସମ୍ବନ୍ଧୀୟ ସଂଜ୍ଞା ଗୁଡ଼ିକ ମଧ୍ୟରେ ପ୍ରତିପାଦିତ କରିବାରେ ପଛେଇ ଯାଇନାହାନ୍ତି ତ? ସେମାନଙ୍କ ଶିକ୍ଷାର ସଂଜ୍ଞା ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତାହେଲେ ଦେଖିବା ସର୍ବପ୍ରଥମେ ସକ୍ରେଟିସ୍, ଯିଏକି ପ୍ଲାଟୋଙ୍କର ଗୁରୁ, ତାଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ସେ କହୁଛନ୍ତି, ଶିକ୍ଷାର ଅର୍ଥ ହେଉଛି ସାର୍ବଜନୀନ ସତ୍ୟର ଧାରଣା ଗୁଡ଼ିକୁ ଆନୟନ କରିବା, ଯାହାକି ପ୍ରତି ମଣିଷ ମସ୍ତିଷ୍କରେ ପ୍ରଚ୍ଛନ୍ନ ଭାବେ ରହିଥାଏ। ତାଙ୍କ ମତରେ ଯେଉଁ ସାର୍ବଜନୀନ ସତ୍ୟ ଅଛି, ସେଇ ଧାରଣା ଗୁଡ଼ିକୁ ପରିପ୍ରକାଶ କରିବା, ବାହାର କରିବା, ଯେଉଁ ଧାରଣା ଗୁଡ଼ିକ ମଣିଷ ମସ୍ତିଷ୍କରେ ଆଗରୁ ଗଚ୍ଛିତ ଭାବରେ ରହିଅଛି। ସକ୍ରେଟିସ୍ଙ୍କ ମତରେ ଶିକ୍ଷାର ଅର୍ଥ, education means the bringing out of ideas of universal validity which are latent in the mind of everyone. ଠିକ୍ ସେଇଭଳି ପ୍ଲାଟୋ ସେ ଶିକ୍ଷା ଉପରେ ସଂଜ୍ଞା ପ୍ରଦାନ କରିବାକୁ ଯାଇ କହିଛନ୍ତି, ଉପଯୁକ୍ତ ସମୟରେ ଆନନ୍ଦ ଓ ଦୁଃଖ ଅନୁଭବ କରିବାର ଶକ୍ତି ହିଁ ଶିକ୍ଷା ଅଟେ। That means education is the capacity to feel pleasure and pain at the right moment. ଠିକ୍ ସେହିଭଳି ରାଜନୀତିର ଜନକ ବା ଆରିଷ୍ଟୋଟଲ କହୁଛନ୍ତି, ଶିକ୍ଷାର ଅର୍ଥ ହେଉଛି ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି ହିଁ ଶିକ୍ଷା ଅଟେ। ଯଦି ଆମେ ସୁସ୍ଥ ଶରୀରରେ ଯେ ସୁସ୍ଥ ମନ, ସୁସ୍ଥ ଶରୀର ସୁସ୍ଥ ମନ, ଅର୍ଥାତ୍ ସୁସ୍ଥ ଶରୀରରେ ଯଦି ଆମେ ଗୋଟେ ସୁସ୍ଥ ମନ ସୃଷ୍ଟି କରିବା, ତାହା ହିଁ ଶିକ୍ଷା ଅଟେ। That means education is the creation of a sound mind in a sound body. ଠିକ୍ ସେଇଭଳି ପେସ୍ତାଲୋଜି ଯିଏ ଅଛନ୍ତି ଶିକ୍ଷାବିତ୍, ଏ ହେଉଛନ୍ତି ପାଶ୍ଚାତ୍ୟ ଶିକ୍ଷାବିତ୍। ତାଙ୍କ ମତରେ ଶିକ୍ଷା ମାନବର ଅନ୍ତର୍ନିହିତ ଶକ୍ତିର ସ୍ୱାଭାବିକ, ସମତୁଲନ ଓ ସୁସଂଯତ ବିକାଶ ଅଟେ। ସେ କହୁଛନ୍ତି, ଆପଣଙ୍କର ପେସ୍ତାଲୋଜି କହୁଛନ୍ତି କ'ଣ ଯେ education is the natural, harmonious and progressive development of man's innate power. ତାଙ୍କ ମତରେ ଶିକ୍ଷା ମାନବର ଅନ୍ତର୍ନିହିତ ଶକ୍ତିର ସ୍ୱାଭାବିକ, ସମତୁଳୀନ ଓ ସୁସଂଯତ ବିକାଶ ଅଟେ। ଠିକ୍ ସେହିଭଳି ରୁଷୋ କହୁଛନ୍ତି ଶିକ୍ଷାର ଡେଫିନେସନ୍ ଦେଇ, ଶିକ୍ଷା ଶିଶୁର ଭିତରରୁ ହିଁ ବିକାଶ ଅଟେ। ଶିକ୍ଷାର ଅର୍ଥ ତାଙ୍କ ମତରେ ଯେ ଶିକ୍ଷା ଶିଶୁର ଭିତରରୁ ହିଁ ବିକାଶ ଘଟାଇଥାଏ। Education is the child's development from within. ଠିକ୍ ସେହିଭଳି ଫ୍ରୋବେଲ୍ ଶିକ୍ଷା ଉପରେ ତାଙ୍କ ମତ ଦେଇ କହନ୍ତି, ଶିକ୍ଷା ଏପରି ଏକ ପ୍ରକ୍ରିୟା ଯାହାଦ୍ୱାରା ଶିଶୁର ଅନ୍ତର୍ନିହିତ ଶକ୍ତିର ବହିର୍ପ୍ରକାଶ ସାଧିତ ହୋଇଥାଏ। Education is the process through which the child makes internal external. ଠିକ୍ ସେହିଭଳି ରସ୍ ସେ କହୁଛନ୍ତି, ଶିକ୍ଷା ହିଁ ମୂଲ୍ୟବାନ ବ୍ୟକ୍ତିତ୍ୱ ଏବଂ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱର ବିକାଶ ଅଟେ। So education is the development of valuable personality and spiritual personality. ଏବଂ ଶେଷରେ ଆମେ ଆଲୋଚନା କରିବା ସ୍ପେନ୍ସର ଚର୍ଚିଲ୍। ତାଙ୍କ ମତରେ ଶିକ୍ଷାର ଅର୍ଥ କ'ଣ? ପୂର୍ଣ୍ଣାଙ୍ଗ ଜୀବନଯାପନ ହିଁ ଶିକ୍ଷା ଅଟେ। Education is complete living. ଏ ଥିଲା ଯେତେ ବି ଆପଣଙ୍କର ରହିଛନ୍ତି ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କ ମତରେ ଶିକ୍ଷାର ସଂଜ୍ଞା ଏବଂ ପ୍ରାଚ୍ୟ ଶିକ୍ଷାବିତ୍ମାନଙ୍କ ମତରେ ଶିକ୍ଷାର ସଂଜ୍ଞା। ଏଠି ଆପଣ ସମସ୍ତଙ୍କ ପାଇଁ ଗୋଟିଏ ହୋମ୍ ଟାସ୍କ ରହିଲା ଯେ ଆପଣମାନେ ଯେଉଁ ଆମେ ଆଲୋଚନା କଲେ ଡେଫିନେସନ୍ ଗୁଡ଼ିକ, ଆପଣଙ୍କର ପ୍ରାଚ୍ୟ ଶିକ୍ଷାବିତ୍ମାନଙ୍କର ଡେଫିନେସନ୍ ଏବଂ ପାଶ୍ଚାତ୍ୟ ଶିକ୍ଷାବିତ୍ମାନଙ୍କ ମଧ୍ୟରେ ଡେଫିନେସନ୍, ଏ ଦୁଇଟି ଶିକ୍ଷାବିତ୍ମାନଙ୍କ ମଧ୍ୟରେ ଦିଆଯାଇଥିବା ଡେଫିନେସନ୍ ମାନଙ୍କ ମଧ୍ୟରେ କ'ଣ ସବୁ ଆପଣମାନେ ପାର୍ଥକ୍ୟ ଉପଲବ୍ଧି କରିପାରିଲେ, ତାହା ଆପଣମାନେ ନୋଟ୍ କରିକି ଆପଣମାନେ ସେୟାର କରିପାରିବେ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ କମେଣ୍ଟ ସେକ୍ସନରେ ତାହା ଲେଖିପାରିବେ। ମୁଁ ଆଶା କରୁଛି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଇପାରେ, ତାହେଲେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବା ସହିତ ଆଦିତ୍ୟ ଏକାଡେମିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଅଧିକରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ହେବେ। Thank you very much.